ନିଷ୍ଠୁର ହେଲା ଦଇବ, ଦାଦା ପଛେ ପଛେ ଚାଲିଗଲା ପୁତୁରା। ଦାଦାଙ୍କ 11 କର୍ମକୁ ଆସି ପୁତୁରାର ଦେହାନ୍ତ। ଛାତି ଫଟାଇ କାନ୍ଦୁଛନ୍ତି ପରିବାର ସଦସ୍ୟ। ଖବର ଶୁଣି ଶୋକରେ ବୁଡ଼ିଲା ସାରା ପରିବେଶ। ଯିଏ ଶୁଣୁଛି ସେ କହୁଛି, ଭଗବାନ ଏଭଳି ଦୁଃଖ କାହାକୁ ନ ଦିଅନ୍ତୁ। ଗୋଟିଏ ପରିବାରରୁ ଆଗପଛ ହୋଇ ଚାଲିଗଲେ ଦାଦା ପୁତୁରା। ଖବର ଶୁଣି ଛାତି ଫଟାଇ କାନ୍ଦୁଛି। ଦାଦାଙ୍କ 11 କର୍ମ କରିବା ପାଇଁ ଧାଇଁ ଆସିଥିଲା ପୁତୁରା, କିନ୍ତୁ କିଏ ଜାଣିଥିଲା ହଠାତ୍ ଏମିତି ଅକାଳରେ ଚାଲିଯିବ ପୁତୁରାର ଜୀବନ। ଖବର ଅନୁସାରେ ନେମାଳ ଥାନା ମାଳିଙ୍କାର କୈଳାସ ଚନ୍ଦ୍ର ସାହୁ ନିଜ ଦାଦା ବଟେଶ୍ୱର ରାଜକିଶୋର ସାହୁଙ୍କ 11 କର୍ମ କରିବା ପାଇଁ ଧାଇଁ ଆସିଥିଲେ। ତେବେ 11 କର୍ମ ସାରି ଚିତୋତ୍ପଳା ନଦୀରେ ଗାଧୋଇବା ପାଇଁ ଯାଇଥିଲେ କୈଳାସ, କିନ୍ତୁ ପରିବାରର ଅନ୍ୟ ସଦସ୍ୟ ଗାଧୁଆ ସାରି ଫେରିଥିବା ବେଳେ କୈଳାସ ଆଉ ଫେରିନଥିଲେ। ଘଟଣା ପରେ ପରେ ପରିବାର ଲୋକେ ସଙ୍ଗେ ସଙ୍ଗେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଅଗ୍ନିଶମ ବିଭାଗ ଦ୍ୱାରା କୈଳାସ ଉଦ୍ଧାର ହେବା ପରେ ତାଙ୍କୁ ପ୍ରଥମେ ସାଲେପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାଯାଇଥିଲା, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇବା ପରେ ସାଲେପୁର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। କଟକରୁ ତୁଷାରଜ୍ୟୋତି ନାୟକଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।